ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶ୍ୱେତା ପନ୍ନା ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକିରି। ଆଜି ଆମେ ଆସିଛୁ ଭବାନୀ ଆଇଲ୍ୟାଣ୍ଡ, ଯୋଉଟା ଲୋକେଟେଡ୍ ଅଛି କୃଷ୍ଣା ରିଭରର ମଝିରେ। ଏଇଟା ହେଉଛି ଗୋଟେ ଆଇଲ୍ୟାଣ୍ଡ, ଆପଣ ଏଇଠି ଦେଖିପାରୁଥିବେ। ଏବେ ଆମେ ଟିକେଟ୍ ନେଇସାରିଛୁ ତିନି ଜଣକୁ। ଏଇଟା ହେଉଛି ₹360, you can see this. And ଆମେ ଏବେ ଯିବୁ ବୋଟ୍ରେ ଏଇ ଆଇଲ୍ୟାଣ୍ଡକୁ। ତ ଚାଲ ଯିବା। ତ ଏବେ ଆପଣ ଦେଖିପାରୁଥିବେ, ଗୋଟେ ବୋଟ୍ରେ ଲୋକମାନେ ଏବେ ସବୁ ଫେରିକି ଆସୁଛନ୍ତି। ସୋ ମେ ବି ଆମେ ଏଇ ବୋଟ୍ରେ ଏବେ ଯିବୁ। ସୋ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଭବାନୀ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ। ସେଇଟା ହେଉଛି ବିଜୟୱାଡ଼ା ସିଟି। ଆଣ୍ଡ ହେଇଠି ଆପଣ ଦେଖିପାରୁଥିବେ, ପିଲାମାନେ ସବୁ, ସ୍କୁଲ ପିଲାମାନେ ଏଇଠି କୋଉ କମ୍ପିଟିସନ ପାଇଁ ପ୍ରାକ୍ଟିସ କରୁଛନ୍ତି। ଆଣ୍ଡ ଏବେ ଆମର ଦି ସାଇଡରେ କୃଷ୍ଣ ରିଭର ଅଛି ଆଣ୍ଡ ଆମେ କୃଷ୍ଣ ରିଭର ମଝିରେ ଆଇଲ୍ୟାଣ୍ଡରେ ଅଛୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ସୋ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଭବାନୀ ଆଇଲ୍ୟାଣ୍ଡ ଭିତରକୁ ପହଞ୍ଚି ସାରିଛୁ। ଏପଟେ ରହିଲା ଗାର୍ଡେନ ଆଣ୍ଡ ଏପଟେ କ୍ୟାଫେ ଏରିଆସ୍ ବି ଅଛି। ଆପଣମାନେ ଏଇଠି ବଗ ବି ଦେଖିପାରୁଥିବେ, ବଗ ବି ଉଡୁଛନ୍ତି। ସେଠି ଗୋଟେ ବଗ, କୁନି ବଗଟେ। ଆଣ୍ଡ ଏଇଟା ରହିଲା କ୍ୟାଫେ। ଯାହାର ଯଦି ଖାଇବାର ଇଚ୍ଛା ଥିବ, ସେମାନେ ଆସିକି ଖାଇ ବି ପାରିବେ। ଏବେ ଆପଣ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ କଟେଜ। ଲୋକମାନେ ଆସିକି ଏଇଠି ରହି ବି ପାରିବେ। ଆଉ ଏଇଟା ଆସୁଛି ଏପି ଟୁରିଜମର ଅଣ୍ଡରରେ। ସୋ ଆପଣମାନେ ଏବେ ତ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ନ୍ୟାଚୁରାଲ ଗାର୍ଡେନ। ଆଣ୍ଡ ଏଇଠି ସାମ୍ନାରେ ପାର୍କ ବି ଅଛି ଆଣ୍ଡ ବ୍ୟାକ୍ ସାଇଡରେ ଗୋଟେ ଷ୍ଟାଚୁ ଅଛି। ଏଟା କଣ ଜଣା ପଡୁନି, ଅଧା ସିମ୍ପାଞ୍ଜି ଭଳିଆ ହେଇଛି ଆଣ୍ଡ ଲାୟନ ଭଳିଆ ବି ହେଇଛି, କିଛି କହିହବନି। ଆଣ୍ଡ ଏବେ ଉପରେ ଏଇଠି ମାଙ୍କଡ ମାନେ ବି ଖେଳୁଛନ୍ତି, ତାଙ୍କ ଟାଇମ ହେଇଗଲା ଖେଳିବା ପାଇଁ। ଆଣ୍ଡ ଏଇଠି ମାମାକୁ ଦେଖିପାରୁଥିବେ, ଅଧା ଆଙ୍ଗୁଳି ବାଲା ଷ୍ଟାଚୁ ପାଖରେ ଯାଇକି ଛିଡା ହେଇଗଲା। ଆଣ୍ଡ ଏଇଠି ଆଉ ଗୋଟେ ଆଙ୍ଗୁଳିର ହାତ। ଲାଇକ୍ ଏଇଠି ବହୁତ ହି ଅଛି, ମାନେ ହେପଟେ ବି ଦେଖିବାକୁ ଗଲେ ହେଇ ବଡ ଷ୍ଟାଚୁ ପାଖରେ ବି ଅଛି, ଏପଟେ ବି ଅଛି। ଜାଗାକୁ ବହୁତ ହି ମାନେ କ୍ଲିନ ଆଣ୍ଡ ନିଟ୍ କରିକି ରଖିଛନ୍ତି ଆଣ୍ଡ ବହୁତ ହି ଗ୍ରୀନରୀ ଅଛି, ଲାଇକ୍ ବହୁତ ହି ପିସଫୁଲ ଏରିଆ। ସୋ ଏଇଠି ବି ଆପଣ ଦେଖିପାରୁଥିବେ, ପୁରା କଟେଜର ଓଭରଅଲ ଭ୍ୟୁ ବାହାରୁଥିବ। ଏଇଠି ଟୁରିଷ୍ଟ ମାନେ ଆସିକିରି ୱିକେଣ୍ଡସରେ ଏନ୍ଜୟ କରିପାରନ୍ତି। ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ସ୍କୁଲ ପିଲାମାନେ ଆସିଛନ୍ତି, ମେ ବି ତାଙ୍କ ସ୍କୁଲ ତରଫରୁ ଟ୍ରିପ୍ ପାଇଁ ଆସିଛନ୍ତି। ଏଇଠି ତ ଏବେ ରିସେଣ୍ଟଲି ବୋର୍ଡ ଏକ୍ସାମ୍ସ ହେଇଛି, ତ ସେମାନେ ତାଙ୍କ ଫ୍ରେଣ୍ଡସ୍ ମାନେ ସବୁ ପ୍ଲାନ୍ କରିକି ଆସିଥିବେ। ସବୁ ଆଉଟଡୋର ଜିମ୍ରେ ଖେଳୁଛନ୍ତି ଏବେ।
ସୋ ଏବେ ଆମେ ଯାଉଛୁ, ସାମ୍ନାରେ କିଛି କ୍ୟାଣ୍ଟିନ୍ ସେକା ଅଛି और କ୍ୟାଫେସ୍। ମାମାକୁ ବହୁତ ଜୋରସେ ଭୋକ ଲାଗିଲାଣି, ମାମାକୁ ଖାଇବା ଦରକାର ଇମିଡିଏଟଲି। ଏଇଠି ଏବେ ଦେଖିପାରୁଥିବେ ବ୍ୟାଟେରୀ ଗାଡ଼ି ବି ଅଛି। ସପୋଜ ଓଲ୍ଡ ପର୍ସନ୍ସଙ୍କ ପାଇଁ ଏଇଟା ଲାଇକ୍ ବହୁତ ହି କାମରେ ଆସିବ। ସେମାନେ ଯଦି ବେଶୀ ବାଟ ଚାଲି ପାରିବେନି, ତ ସେମାନେ ଗାଡ଼ି ବୁକ୍ କରିକି ଆରାମସେ ବସିକି ବୁଲି ପାରିବେ ଏଇ ଜାଗା। ସୋ ଏବେ ଆପଣ ଦେଖିପାରୁଥିବେ ଏଇଠି ଆଉ ଗୋଟେ ଟାଇପର କଟେଜ। ଏଇଟା ବହୁତ ହି କ୍ୟୁଟ୍ ଅଛି ଆଣ୍ଡ ଏଇଟା ବହୁତ ହି ହାଇଟରେ ବନା ହେଇଛି, ସୋ that view ବଢିଆ ଆସିବ। ଆଣ୍ଡ ଏଇଟା ସିଙ୍ଗଲ ରୁମ୍ ବାଲା କଟେଜ। ଆଣ୍ଡ ଏଇଟା ରହିଲା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଜୋନ୍। ଏବେ ଆମେ ଏଇଠିକି ଯାଉଛୁ। ସୋ ଏଇଟା ହେଲା ବର୍ମା ବ୍ରିଜ ଆଣ୍ଡ ଏଇଠୁ ଛୁଆମାନେ ସବୁ ଚାଲିକିରି ଏଇ ସାଇଡରୁ ସେଇ ସାଇଡ ଯାଏ ଯାଆନ୍ତି। ସୋ ଏଇଟା ହଉଛି ଗୋଟେ ସ୍ପାଇଡର ୱେବ୍। ପିଲାମାନେ ଏଇଠୁ ଚଢିକିରି ପୁରା ହେଇଯାଇ ଯିବେ ହେଇ ହାଇଟ୍ ସେ ପଏଣ୍ଟ ଯାଏ, ହେଇଠୁ ଫେର ସେପଟ ସାଇଡ ତଳକୁ ଖସିବେ। ଆଉ ଏଇଠୁ ପିଲାମାନେ ସାଇକେଲରୁ ସେଇ ବ୍ରିଜ ଭଳିଆ ଯୋଉଟା ଦେଖାହଉଛି ସେଇ ଯାଏ ଯିବେ, ଫେର ଆସିବେ। ବହୁତ ଡେଞ୍ଜରସ୍ ବଟ୍ ଏଇଟା। ଆଣ୍ଡ ଏଇଟା ହଉଛି ଗୋଟେ park, but it is only restricted for adults. Below 14 years ପିଲା ଖେଳିପାରିବେ। ମୁଁ ଯଦି ଖେଳିବି ନା, ଆମକୁ 500 ଟଙ୍କା ଫାଇନ୍ ନେଇଯିବେ ଏମାନେ। ଦର୍ଶକ ମାନେ, ଏବେ ଦେଖିପାରୁଥିବେ ଏଇ ଯୋଉ ଦୋଳିଟା ପ୍ରେଜେଣ୍ଟ ସାମ୍ନାରେ ଅଛି, ଏଇଟାକୁ ନା ମୋ ମାମା ଖେଳିକିରି ପୁରା ଭାଙ୍ଗିଦେଲା, ଛିନଛତର ଉଡେଇଦେଲା ତାର। ସୋ ଏଇଟା ହଉଛି ଗୋଟେ ଆର୍ଟିଫିସିଆଲ ସୁଇମିଂ ପୁଲ ଆଣ୍ଡ ଏଇଠି ଦେଖିପାରୁଥିବେ ଛୋଟିଆ ଛୋଟିଆ ବୋଟ୍ ସେକା ସବୁ ଅଛି ସାଇଡରେ। ଛୋଟ ଛୁଆ ମାନେ ଏଇଟାରେ ବସିକି ଖେଳନ୍ତି। ଏବେ ଆପଣ ଦେଖିପାରୁଥିବେ ଏଇଟା ହଉଛି ଗୋଟେ ରେଷ୍ଟୁରାଣ୍ଟ। ଲୋକମାନେ ଆସିକି ତାଙ୍କ ଲଞ୍ଚ ଟାଇମ ୟା ଫିର ସ୍ନାକ୍ସ ଏକା ଏଇଠି ଆରାମସେ ଖାଇପାରିବେ। ଏଇ ଦୋଳି ଗୁଡାକ ସବୁ କୁନି କୁନି ପିଲାଙ୍କ ପାଇଁ ଖେଳିବା ପାଇଁ। ସୋ ଯିଏ ବି ତାଙ୍କ କୁନି କୁନି ଛୁଆ ମାନଙ୍କ ସାଥିରେ ଆସିବେ, ସେମାନେ ଏଇଠି ଆରାମସେ ଖେଳିପାରିବେ। ଆକ୍ଚୁଆଲି ୟାର କ୍ଲୋଜିଂ ଟାଇମ୍ ହେଉଛି 6:30। ସୋ ଆମେ ଆସିକିରି 5:30କୁ ପହଞ୍ଚିଛୁ ବହୁତ ଲେଟ୍ରେ। ସୋ ଲୋକମାନେ ଏତେ କେହି ନାହାନ୍ତି, ନହେଲେ ଏଇଠି ମ୍ୟାକ୍ସ ଟୁ ମ୍ୟାକ୍ସ ବହୁତ ହି ଲୋକ ଥାଆନ୍ତି। ୱିକେଣ୍ଡସ୍ ଆଣ୍ଡ ସଣ୍ଡେ ଅର୍ ଫେଷ୍ଟିଭାଲ୍ସରେ ଆପଣ ଏଇଠି ପାଦ ବି ଦେଇପାରିବେନି, ମାନେ ଏତେ ଭିଡ଼ ଥାଏ। ୟାର ବହୁତ ହି ଜ୍ୟାଦା ଡିମାଣ୍ଡ ଅଛି ଏ ଜାଗାର। ତ ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ ଏଇଠି ମାଙ୍କଡ ମାନେ ସବୁ ଖେଳୁଛନ୍ତି। ଟୁରିଷ୍ଟ ନାହାନ୍ତି ତ ଏବେ ମାଙ୍କଡ ମାନଙ୍କର ଏଇଠି ପାର୍ଟି ଚାଲିବ। ଆଣ୍ଡ ଏବେ ଏଇ ଏରିଆରେ ଯେହେତୁ ଟୁରିଷ୍ଟ ମାନେ ବହୁତ ହି କମ ଅଛନ୍ତି, ତ ଏଇଠି ବହୁତ ହି ସାଇଲେନ୍ସ ଅଛି, ଯୋଉଥିଲାଗି ଏଇଠି ନା ଝିଙ୍ଗୁର ମାନେ ଝିଣ୍ଟିକାର ବୋବେଇବା ଆପଣ ଶୁଣିପାରୁଥିବେ, ଯୋଉଟା କି ବହୁତ ହି peace and pleasant to hear. ଏବେ ଅନ୍ଧାର ହେଇ ଆସିଲାଣି, କାହିଁକିନା କ୍ଲୋଜିଂ ଟାଇମ୍ ହେଲାଣି। ଆଣ୍ଡ ଏବେ ଟୁରିଷ୍ଟ ମାନେ ବି ଏତେ କେହି ନାହାନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି ଆଉ ଆମକୁ ଇନକ୍ଲୁଡ କରି ସାତ ଆଠ ଜଣ। ସୋ ଏବେ ଆମେ ବି ବାହାରୁଛୁ। ଆଣ୍ଡ ଏଇ ପ୍ଲେସ୍ ହଉଛି ଫଟୋ ସୁଟିଂ ପାଇଁ ବହୁତ ହି ଭଲ। ଲାଇକ୍ ଏଇ ପ୍ଲେସରେ ଆପଣ ଦେଖିବାକୁ ପାଇବେ ବହୁତ ହି ବଢିଆ ବଢିଆ ପ୍ଲେସେସ୍, ଯୋଉଥିରେ ଆପଣ ଫଟୋ ସୁଟ୍ କରିକି ଫେସବୁକ୍ और ଇନଷ୍ଟାଗ୍ରାମ ଏକାରେ ପୋଷ୍ଟ କରିପାରିବେ।
ତ ସାଙ୍ଗମାନେ, ଏବେ ଫେରିବାର ଟାଇମ୍ ହେଲାଣି ଆଣ୍ଡ କ୍ଲୋଜିଂ ଟାଇମ୍। ମୁଁ ଯେମିତି କହିଲି, ଏଇଠି ଗୋଟେ ଛୋଟିଆ କ୍ୟାଫେ ଅଛି ଯୋଉଠି ମୁଁ ଆଇସ୍କ୍ରିମ୍ ନେଉଛି। ବହୁତ ଅର୍ଜ ଥିଲା ଖାଇବାର ଆଣ୍ଡ କ୍ରେଭିଂସ୍ ବହୁତ ହଉଥିଲା, ସୋ ମୁଁ ଆଇସ୍କ୍ରିମ୍ ନେଇ ଖାଉଛି। ସୋ ଏବେ ଆମର ବୁଲା ସରିଲା ଆଣ୍ଡ ଆମେ ଏଇଠି ୱେଟ୍ କରୁଛୁ ବୋଟ୍ ପାଇଁ ଆସିବା ପାଇଁ। ବୋଟ୍ ସିଆଡ଼େ ଯାଇଛି, ଦେନ୍ ଆଉ ଥରେ ରାଉଣ୍ଡ ମାରିକି ଆସିବ ଆମ ସମସ୍ତଙ୍କୁ, ବାକି ଯେତିକି ଜଣ ଅଛନ୍ତି ତାଙ୍କୁ ନବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଲା, then please like, share and subscribe କରିଦେବେ। ଧନ୍ୟବାଦ।